ଲ୍ୟାପଟପ୍ ୟୁଜ୍ କରୁଥିଲା Vice President Board of Secondary ଏଜୁକେସନର। ତା ଲ୍ୟାପଟପକୁ ସେ ନିଜେ କଷ୍ଟୋଡିଆନ ଥିଲା ଲ୍ୟାପଟପର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସକୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ସୋ ଏମିତି କରେକ୍ସନ କରେ ଏମାନେ, ଫିର ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁ ଅଛି। ଏବେ ଯୋଉ ପ୍ରଶାନ୍ତ ଖମାରି ଅଛନ୍ତି, ସେ ଭେଜିପଦର ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି। ତାଙ୍କୁ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପକୁ ଆସିଲା। ଯଦି if it is unauthorized, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବୁ। ସମସ୍ତ ମିଡିଆ ବନ୍ଧୁମାନଙ୍କୁ welcome. ଆଜିର ପ୍ରେସ୍ ବ୍ରିଫିଂର ଉଦ୍ଦେଶ୍ୟ ହେଲା, ଆମର ଓଟିଇଟି କ୍ୱେଶ୍ଚନ ପେପର ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯୋଉ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ କରିକିରି ସେ ନିଜେ ଟ୍ରାନ୍ସଲେଟ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ ଆପ୍ ବି ୟୁଜ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ କଲା ପରେ ଜଣା ପଡୁଛି କି ଇଏ ଯୋଉ ଆଜି ଯୋଉ ଧରା ପଡିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ ଯୋଉ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ କରିବୁ। ଇଏ ନିଜେ 90,000, ₹99,000 transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ସେ ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ କରାଯିବ, ଏଫଏସଏଲ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି ସେ ପେପର, କେତେ ଲୋକଙ୍କୁ ସେୟାର କରିଛି।
ପ୍ରଫେସର?
ସେ ଟିଚର ଅଛନ୍ତି। ଏବେ ଯୋଉ ପ୍ରଶାନ୍ତ ଖମାରି ଅଛନ୍ତି, ସେ ଭେଜିପଦର ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି।
ସାର୍, ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଲାପଟପକୁ ଆସିଲା କେମିତି, ସେ ପ୍ରଶ୍ନ କଥା ସାରା ଓଡ଼ିଶାବାସୀ ରହୁଛି। ତ ତା ଉପରେ ତଦନ୍ତ ଦିଗ କଣ ରହିଛି ବର୍ତ୍ତମାନ, ଯେ ଯୋଉଠି ଚୋରିର ଉତ୍ସ, ଯୋଉଠି ଘୋଟାଲାର ଉତ୍ସଟା ରହୁଛି ସେଇଟା?
ଯୋଉ ଲ୍ୟାପଟପ୍ ୟୁଜ କରୁଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପକୁ ସେ ନିଜେ କଷ୍ଟୋଡିଆନ ଥିଲା ଲ୍ୟାପଟପର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସକୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ସୋ ଏମିତି କରେକ୍ସନ କରେ ଏମାନେ, ଫିର ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁ ଅଛି।
ସାର୍, କିନ୍ତୁ ଯୋଉ ରହିଛି ଏସ୍ଓପି, ଯୋଉଟା ପ୍ରୋଟୋକଲ ରହିଛି, ଯୋଉଟା କି କ୍ୱେଶ୍ଚନ ପ୍ରିଣ୍ଟିଂରୁ ଏକ୍ସାମିନେସନ ହଲ୍ ପର୍ଯ୍ୟନ୍ତ, ତା ଭିତରେ ଭାଇସ୍ ପ୍ରେସିଡେଣ୍ଟର କୌଣସି ଭୂମିକା ନାହିଁ। କାରଣ ପରୀକ୍ଷା ବୋର୍ଡ ଯଦି ଦେଖିବେ, ପରୀକ୍ଷା ପରିଚାଳନା ଦାୟିତ୍ୱ ହେଉଛି ସମ୍ପାଦକ ଏବଂ ପରୀକ୍ଷା ନିୟନ୍ତ୍ରକ, କଣ୍ଟ୍ରୋଲର ରହିଛନ୍ତି। ଆଉ କଣ ଇଏ ତା ଭିତରେ ପଶିଗଲେ? ଯଦି ଗୋଟେ ବଡ଼ ପ୍ରଶ୍ନ ଏଟା।
ଭେରି ଗୁଡ୍ କ୍ୱେଶ୍ଚନ। ଏଟା ଆମେ ଇନଭେଷ୍ଟିଗେସନ କରୁଛୁ ବର୍ତ୍ତମାନ। ତାଙ୍କୁ କୋଉ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପକୁ ଆସିଲା। ଯଦି if it is unauthorized, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବୁ।
ଯଦି ବି ଆସିଲା ସାର୍, ତାହେଲେ ଗୋଟେ ଏଡ଼େ ବଡ଼ ସେନ୍ସିଟିଭ ଜିନିଷ, ସେନ୍ସିଟିଭ ମେଟେରିଆଲ, ତେଣୁ ତାକୁ ଯୋଉ ପ୍ରକାର ସିକ୍ୟୁରିଟି ପ୍ରୋଟୋକଲ ଫଲୋ କରିବା କଥା, ପାସୱାର୍ଡ ପ୍ରୋଟେକ୍ଟେଡ ହବା କଥା, ସିକ୍ୟୁର ହବା କଥା, କାରଣ ଅନଲାଇନରେ ଆସୁ ବା ଅଫଲାଇନରେ ଆସୁ, ତେଣୁ ଏଭଳି ଜିନିଷଟାକୁ ସିଏ ଏତେ କମ ସେ କମ ନେଗ୍ଲିଜେନ୍ସ ତ ଗୋଟେ ଜିନିଷ ଜଣା ପଡୁଛି ତାଙ୍କର ଯେ ଏତେ ସେନ୍ସିଟିଭ ମେଟେରିଆଲ ଥାଇକି ତାଙ୍କ ଡେସ୍କଟପରେ ବା ତାଙ୍କ ଲାପଟପରେ।
ଠିକ କହୁଛନ୍ତି ସେମାନେ, they should have taken more care because ଏଟା around 75,000 teachers, ex cadre teachers, regular teachers exam ଦଉଥିଲେ। It is related to the quality of teachers in the state of Odisha. They should have taken care କି କଣ SOP ଅଛି ତାଙ୍କର, କେମିତି ପାସୱାର୍ଡ ପ୍ରୋଟେକ୍ଟିଭ ରଖାଯାଏ। ବଟ୍ ସେଟା ଆମେ ଏକ୍ସାମିନେସନ କରୁଛୁ। It is under investigation. କୋଉଠି ସେମାନେ ଭୁଲ କରିଥିଲେ, କାହିଁକି ସେମାନେ ସିକ୍ୟୁର କରିପାରିଲେନି, କେମିତି ଏଟା ଲିକ୍ ହେଇଗଲା।
ସାର୍, କୌଣସି ଅଥରିଟି ୟା ଭିତରେ ଆପଣ ପଚରାଉଚରା କଲେଣି କି ଆଗକୁ ପଚରାଉଚରା କରିବେ, ଯୋଉମାନେ ରହିଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ?
ସମସ୍ତଙ୍କୁ ଆପଣ ଯାହାକୁ ରେଫର କଲେ, ସମସ୍ତଙ୍କର ଏକ୍ସାମିନେସନ ହେଇଛି। ଏଟା ସରିନାହିଁ, ଏଟା ଅନଗୋଇଂ ଅଛି। Investigation is under progress.
କେତେ ଜଣ ସମସ୍ତେ ବୋର୍ଡ ଅଫିସର ଆପଣ ପଚରା?
ବୋର୍ଡ କାର୍ଯ୍ୟାଳୟରେ।
ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ। Data entry operator,
sir, ଆଙ୍କର ଭୂମିକା କେମିତି ଥିଲା ଉପସଭାପତି?
କାହା କାହାକୁ ସବୁ ପଚରାଉଚରା କରିଛନ୍ତି?
Data entry operator, president, vice president, secretary in charge, ସମସ୍ତଙ୍କୁ, controller of examination. It will continue, definitely.
Sir, ଆଉ ଗୋଟେ କଥା ସାର୍, ସେ ଭାଇସ୍ ପ୍ରେସିଡେଣ୍ଟ ଯିଏ, ତାଙ୍କର ପାସୱାର୍ଡ କେମିତି ପାଇଲା ସେ ଡାଟା ଏଣ୍ଟ୍ରି ଅପରେଟର ଲ୍ୟାପଟପ୍?
ଲ୍ୟାପଟପର password sir, laptop ତ ପାସୱାର୍ଡ ପ୍ରୋଟେକ୍ଟେଡ ଥିବ।
This is a matter of investigation. This is under investigation. ଆମେ ଏବେ ଏସବୁ ଡିସକ୍ଲୋଜ କରିବାକୁ ହୁଏ ନାହିଁ, କରିବେନି, but it is under investigation.
Sir, last question sir, ରାଜସ୍ଥାନରେ ପେପର କ୍ୱେଶ୍ଚିନ୍ ପେପର ଛପା ହଉଥିଲା।
Sir, last question sir, last question sir. ଏଇ ଯୋଉ ଆଜି ଆକ୍ୟୁଜ ଗିରଫ ହେଲା ସାର୍, ୟାଠୁ କାହା କାହାକୁ ଯାଇଛି, ସେ ରୁଟଟା ବି ଚିହ୍ନଟ ହେଲେଣି ସାର୍?
Yes, ଯେତିକି ଆମେ ଏବେ seventh arrest in this case, ଏ ସାତ ଲୋକଙ୍କ ଠାରୁ କୋଉ ଜାଗାକୁ ଯାଇଛି ଏସବୁ ଆମ ପାଖରେ ଖବର ଅଛି। ଆମେ ଇନଭେଷ୍ଟିଗେସନ କରୁଛୁ। ଏଥିରେ ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ ନିଆଯିବ। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଅଛି। ଯୋଉ ଆପଣ ଭାବୁଛନ୍ତି ତାର କିଛି ନେଗ୍ଲିଜେନ୍ସ ଅଛି କି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କି, ସେଟା ବି ଇନଭେଷ୍ଟିଗେସନ କରାଯିବ।
ସାର୍, ଲାଷ୍ଟ ଜିନିଷ ହେଉଛି ଯେ କୁହାଯାଉଛି ଯେ ଗୋଟେ ଚର୍ଚ୍ଚା ହଉଛି, ଯୋଉଠି କ୍ୱେଶ୍ଚନ ପ୍ରିଣ୍ଟ କରାଯାଉଛି ସେ ସହିତ ଯୋଉ ରହିଛନ୍ତି ଉପସଭାପତି, ତାଙ୍କର କୌଣସି ଡାଇରେକ୍ଟ କନେକ୍ସନ ରହିଛି ବୋଲି ଚର୍ଚ୍ଚା ହଉଛି। ଏ ଦିଗକୁ କ୍ରାଇମବ୍ରାଞ୍ଚ ଧ୍ୟାନ ଦବ କି? ଯୋଉଠି କ୍ୱେଶ୍ଚନ ପ୍ରିଣ୍ଟ କରାଯାଉଛି ଏବଂ ଉପସଭାପତି, ତାଙ୍କର କଣ କନେକ୍ସନ ରହିଛି?
ସବୁ ଦିଗରେ ଇନଭେଷ୍ଟିଗେସନ ଚାଲୁଛି। ସେ ଖାଲି ପ୍ରିଣ୍ଟିଂ ପ୍ରେସ୍ ନୁହେଁ, ପ୍ରିଣ୍ଟିଂ ପ୍ରେସ୍ ଏଠି ବିଏସସି ର ଯୋଉ ତାଙ୍କର ରୋଲ ଯାହା ଯଦି କିଛି ଥିବ, teacher, ex cadre teachers association, teachers association, ସମସ୍ତଙ୍କର ରୋଲ ଏଥିରେ ଲିକ୍ କରିବା ପାଇଁ କଣ ଅଛି କଣ ନାହିଁ, ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି।
ସାର୍, କେତେ ଜଣଙ୍କୁ ରିମାଣ୍ଡ ପାଇଁ ଆପଣ
Thank you, thank you.
Remand କାହାକୁ ନେଇଛନ୍ତି?
ସେଇଟା ଇନଭେଷ୍ଟିଗେସନ ର ପାର୍ଟ ଅଛି। ଯାହାକୁ ଆମେ ଭାବିବୁ ରିମାଣ୍ଡ ନେବାକୁ ପଡିବ, କୋଉ ସମୟ ବେଷ୍ଟ ଅଛି, ଆମେ ସେଟା ଡିସାଇଡ କରିକିରି ଆମେ ରିମାଣ୍ଡ ନେବୁ। Thank you.
Sir, ଯିଏ ଆରେଷ୍ଟ ଆକ୍ୟୁଜ ତା ଉପରେ ଟିକେ ଡିଟେଲ୍ସ କହିଦିଅନ୍ତୁ।
ତା ନାଁଟା ସାର୍ କହିନାହାନ୍ତି।
ଆଚ୍ଛା, ପ୍ରଶାନ୍ତ କୁମାର ଖମାରି, 56 ଇୟର୍ସ, ସେ ଅଛନ୍ତି ଜଣେ ଟିଚର, ଭେଜିପଦର, ଭବାନୀପାଟଣା, ଭେଜିପଦର upper primary school, Bhawanipatna.
ତାଙ୍କ ସଂସ୍ପର୍ଶରେ କେମିତି?
Thank you.